ପୁରୀରେ ଆଡ଼ପ ପହଣ୍ଡି ଅଘଟଣକୁ ନେଇ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ମର୍ମାହତ। ଗଜପତି ମହାରାଜ କହିଲେ, ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କେମିତି ହେଲା ଓ କାହିଁକି ହେଲା ତର୍ଜମା କରିବ ତିନିଜଣିଆ କମିଟି। ନୀଳାଦ୍ରି ବିଜେର 10 ଦିନ ଭିତରେ ଆସିବ ରିପୋର୍ଟ। ପ୍ରଭୁ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣକୁ ନେଇ ତେଜିଲା ରାଜନୀତି। ଆଇନ ମନ୍ତ୍ରୀ କହିଲେ, ସାମାନ୍ୟ ଦୁର୍ଘଟଣା ଲୀଳାମୟଙ୍କ ଲୀଳା। ବିଜେଡିର ପ୍ରତିକ୍ରିୟା, ଅକ୍ଷମଣୀୟ ତ୍ରୁଟି, ମହାପ୍ରଭୁଙ୍କ ଇଚ୍ଛା କୁହାଯିବା ଅତ୍ୟନ୍ତ ଦୁଃଖଦାୟକ। ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କଲା କଂଗ୍ରେସ। ସୁରଙ୍କ କଡ଼ା ପ୍ରତିକ୍ରିୟା। 5 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ। ଶ୍ରମିକଙ୍କ ମଜୁରୀ 25% ବଢ଼ାଇବାକୁ ନିଷ୍ପତ୍ତି। ସର୍ବନିମ୍ନ ମଜୁରୀ 450 ଟଙ୍କାକୁ ବୃଦ୍ଧି। ବିଜେଡି କହିଲା, ମଜୁରୀ ବୃଦ୍ଧି ନିଷ୍ପତ୍ତି ପୁରୁଣା, ନବୀନ ସରକାରରେ ବଢ଼ିଥିଲା ସର୍ବନିମ୍ନ ମଜୁରୀ। 13 ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା, ବଢ଼ିବ ବର୍ଷାର ବିସ୍ତୃତି। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଏଯାଏଁ 28% ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ଏବଂ ବଦାନ୍ୟତା ଦେଖାଇଲେ ରାହୁଲ। ଅତିରିକ୍ତ ପୁରସ୍କାର ରାଶି ନେବାକୁ ମନା କଲେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆର ବିଦାୟୀ ମୁଖ୍ୟ କୋଚ୍। ଏପଟେ 75 ବର୍ଷରେ ପଦାର୍ପଣ କଲେ ପ୍ରଥମ ଲିଟିଲ ମାଷ୍ଟର। କ୍ରିକେଟ ଇତିହାସର ସର୍ବକାଳୀନ ଶ୍ରେଷ୍ଠ ଓପନର ଗାଭାସ୍କରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା।